ଭୁବନେଶ୍ୱରର ସରକନ୍ତରାର କୃତିରାଜ ପରିଜା ଓରଫ ସୋନୁ ହତ୍ୟା ଘଟଣା ଦୀର୍ଘ 12 ବର୍ଷ ପରେ ମାନ୍ୟବର ତୃତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ କୋର୍ଟ ରାୟ ଶୁଣାଇଛନ୍ତି ଏବଂ ଇଏ ଯେଉଁ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା 3 ଅଭିଯୁକ୍ତକୁ ବର୍ତ୍ତମାନ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଏ କେସ୍ରେ ଲଢ଼ୁଥିବା ସରକାରୀ ଓକିଲଙ୍କ ସହିତ ଆମେ ଆଲୋଚନା କରିବା।
ଘଟଣା ଥିଲା ଏଇଟା 14 ମସିହାର କେସ୍। ଏଇ କେସ୍ଟା ହେଇଥିଲା ଆମର ଫାଷ୍ଟ ମିସିଂ ରିପୋର୍ଟ ଦେଇଥିଲେ ତାଙ୍କ ସୋନୁ ଆଲିଆସ୍ କୃତିବାସ ପରିଡ଼ା, ଏଥିରେ ଡିସିଜ୍ଡ ଅଛନ୍ତି। ତାଙ୍କ ବାପା ଖଣ୍ଡଗିରି ଥାନାରେ ଗୋଟେ ମିସିଂ ରିପୋର୍ଟ ଫାଇଲ୍ କରିଥିଲେ, କାରଣ ସେ ଘରୁ ଯିବାବେଳେ ଜଣେଇଥିଲେ ଯେ ସଞ୍ଜୟ ଖୁଣ୍ଟିଆ ତାଙ୍କୁ ଡାକିଛନ୍ତି, ତାଙ୍କଠୁ କ'ଣ ପଇସା ଧାର ନେଇଥିଲେ ଫେରେଇବା ପାଇଁ। ତ ଇଏ ଯାଇକି ଆଉ ଫେରି ନଥିଲେ ସେଦିନ। ତା ପରଦିନ 2 ଦିନ ପରେ ଗୋଟେ କଟା ମୁଣ୍ଡ ମିଳିଲା ଦୟା ନଦୀ କୂଳରୁ। କଟା ମୁଣ୍ଡକୁ ୟୁଡି କେସ୍ ଏଣ୍ଟ୍ରି କଲେ ସେମାନେ ଧଉଳି ପିଏସ୍ରେ। ତାପରେ ସେଇ ୟୁଡି କେସ୍କୁ ନେଇ ତାଙ୍କର ଯେତେବେଳେ ଯେଉଁ ମିସିଂ ଏଫଆଇଆର୍କୁ ବେସ୍ କରିକି ଜାଣିଲେ ଯେ ଏ କୃତିବାସ ପରିଜା ହେଉଛି ଭରତ ପରିଜା ତାଙ୍କ ପୁଅ ବୋଲି ଜାଣିକି ତାଙ୍କ ଟେଷ୍ଟ ଡିଏନ୍ଏ ଟେଷ୍ଟ ପାଇଁ ପଠେଇଲେ। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିଲା ଇଏ ସୋନୁ ଆଲିଆସ୍ କୃତିବାସ ପରିଜା ବୋଲି। ତାପରେ ମ୍ୟାଚ୍ କଲା ପରେ ଇନଭେଷ୍ଟିଗେସନ୍ ହେଲା, ଯେଉଁଟାକି ୟୁଡି କେସ୍ ହେଇଥିଲା ସେଇଟା ଏଫଆଇଆର୍କୁ ଟର୍ନ କଲା। ଏଫଆଇଆର୍କୁ ଟର୍ନ କଲା ପରେ ଏଠି ଦେବୀ ପ୍ରସାଦ ଦାସ ଯିଏ ଆମର ଆଇଓ ଅଛନ୍ତି କେସ୍ରେ, ସେ ଇନଭେଷ୍ଟିଗେଟ୍ କରିଥିଲେ। ଏଥିରେ ଆମର ଟୋଟାଲ୍ 28ଟା ସାକ୍ଷୀ ହେଇଛି, 34ଟା ଏକ୍ଜିବିଟ୍ ମାର୍କ ହେଇଛି, ଆଉ 4ଟା ଏମ୍ଓ ହେଇଛି, ଯେଉଁଟା ୱେପନ୍ ଅଫ୍ ଅଫେନ୍ସ, ମାନେ ଯେଉଁ କ୍ରାଇମ୍ କରିଥିଲେ ଯେଉଁଗୁଡ଼ାକର ସେଇଗୁଡ଼ା ଏକ୍ଜିବିଟ୍ ହେଇଛି। ରିକଭରି ହେଲା, ରିକଭରି ଉପରେ ବେସ୍ କରାହେଇଛି। ଆଉ ଯେଉଁଟାକି ଲାଇଫ୍ ଆମର ଡାଇଙ୍ଗ ଡିକ୍ଲାରେସନ୍ ଯେ ବାପାଙ୍କୁ କହିକି ସେ ଯାଇଥିଲା ଯେ ତା ପାଖକୁ ଯାଉଛି ଆଉ ଫେରିଲାନି, ତା ଉପରେ ବେସ୍ କରିକି ଆଜି ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀ ହିମାଂଶୁ ଶେଖର ମଲ୍ଲିକ ସାର୍ ରାୟ ଶୁଣେଇଛନ୍ତି ଲାଇଫ୍ ଇମ୍ପ୍ରିଜମେଣ୍ଟ 3 ଜଣଙ୍କୁ, ସଞ୍ଜୟ ଖୁଣ୍ଟିଆ ଆଉ ସାଗର ପୃଷ୍ଟି, ଭରତ ସାହୁ।
କ'ଣ ଦଫା ଆଧାରରେ ସେମାନଙ୍କୁ 3 ଜଣଙ୍କୁ?
302, 201, ଯେହେତୁ ସେମାନେ ଲୁଚେଇ ଦେଇଥିଲେ, ମାରିକି ତାକୁ କାଟିକି ପିସ୍ ପିସ୍ କରିକି ପଲିଥିନରେ ବାନ୍ଧି ସବୁ ନଦୀ କୂଳକୁ ଫୋପାଡ଼ି ଦେଇଥିଲେ, ତାକୁ ଜଣାପଡ଼ିବନି ବୋଲି। ଆଉ 27 ଆର୍ମସ ଆକ୍ଟ ଯାହା ସବୁ ୟୁଜ୍ ହେଇଥିଲା ତା ସାଙ୍ଗେ।
ସେମାନେ କେତେ ଜଣ ଅଭିଯୁକ୍ତ ଥିଲେ? ଅଭିଯୁକ୍ତଙ୍କ ବିରୁଦ୍ଧରେ ଯେଉଁ ମାମଲା ଚାର୍ଜ ହେଇଛି?
3 ଜଣ ହିଁ ଅଭିଯୁକ୍ତ ଥିଲେ, 3 ଜଣଙ୍କ ବିରୁଦ୍ଧରେ ହିଁ ହେଇଥିଲା।
ଆଉ ଗୋଟେ କଥା ଯେ ଯେଉଁ 3 ଜଣ ଅଭିଯୁକ୍ତ ଥିଲେ, ଇଏ ଦୀର୍ଘ 12 ବର୍ଷ ପରେ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ଏ କେସ୍ ଲଢ଼ିବା?
ହଁ, ସବୁ ସାକ୍ଷୀ ଆଉ ପ୍ରମାଣକୁ ଏକଜୁଟ କଲା ପରେ ରାୟ ଶୁଣା ହେଇଛି। ନିହାତି ଭାବରେ କଷ୍ଟ ଥିଲା, କାରଣ କେତେ ଜଣଙ୍କ ଭିତରେ ବି ଚାଲି, ସମସ୍ତେ ବି ଏଥିରେ କାମ କରିଛନ୍ତି। ଆଇଓ ବି ଆସିଥିଲେ, ଆଇଓ ବି କିଛି କାମ କରିକି ଯାଇଛନ୍ତି, 27 ରେକର୍ଡ଼ କରିଛନ୍ତି, ସବୁ ହେଇଛି, ଚାଲିଛି।
କ'ଣ ପାଇଁ ଆକ୍ଚୁଆଲି ହତ୍ୟା କରିଥିଲେ ସେମାନେ? କ'ଣ ପାଇଁ ମର୍ଡର କରିଥିଲେ ସେମାନେ?
ସେ କ'ଣ ସୋନୁଠୁ 5 ଲକ୍ଷ ଟଙ୍କା ଧାର ନେଇଥିଲେ, ସେଇ ପଇସା ଫେରେଇବାକୁ ନେଇକି ଡାକିଥିଲେ, ତାପରେ ଫେରେଇ ନାହାନ୍ତି, ସେ ପଇସା ରିଗାର୍ଡ଼ିଂ ତାଙ୍କୁ ମର୍ଡର କରିଦେଇଛନ୍ତି।
5 ଲକ୍ଷ ଟଙ୍କା ପାଇଁ କ'ଣ ଜୀବନ ନେଇଗଲେ ନା ଆ ପଛରେ ଅନ୍ୟ କିଛି ରହସ୍ୟ ରହିଛି?
ରେକର୍ଡ଼ ଅନୁସାରେ 5 ଲକ୍ଷ ଟଙ୍କା ହିଁ ଥିଲା, ଆଉ ଆମର ଅଲଗା କିଛି ଆସିନି। ସେ 5 ଲକ୍ଷ ଟଙ୍କା ନେଇକି ନେଇଥିଲେ ଆଉ ଫେରେଇ ନଥିଲେ, ତା ଉପରେ ହିଁ ହେଇଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସରକାରୀ ଓକିଲ ଅଛନ୍ତି, ପବ୍ଲିକ ପ୍ରସିକ୍ୟୁଟର ଗୋଟିଏ କଥା କହୁଥିଲେ ଯେ ଦୀର୍ଘ 12 ବର୍ଷ ପୂର୍ବରେ ସୋନୁ ଓରଫ କୃତିରାଜ ପରିଡ଼ା ଯେ କି ଜଣେ ଅଭିଯୁକ୍ତଙ୍କ ଠାରୁ 5 ଲକ୍ଷ ଟଙ୍କା ଧାର ନେଇଥିଲେ ଏବଂ 5 ଲକ୍ଷ ଟଙ୍କା ସୁଝିବା ପାଇଁ ଆସିଥିଲେ, କିନ୍ତୁ ଆଉ ଫେରି ନଥିଲେ। ଇଏ ଘଟଣା ଯେତେବେଳେ ଘରକୁ ଯାଇଥିଲେ ସେତେବେଳେ ତାଙ୍କ ବାପାଙ୍କୁ କହିଥିଲେ ଏବଂ ତାପରେ ଯେତେବେଳେ ଫେରି ନଥିଲେ, କାରଣ ଇଏ ଘଟଣା ଘଟିଥିଲା ଭୁବନେଶ୍ୱର ହାଉସିଂ ବୋର୍ଡ଼ରେ ଏବଂ ଯାହାକି ଖଣ୍ଡଗିରି ଥାନା ଅଧୀନରେ ଯାଉଛି ଏବଂ ଯାହାଫଳରେ କି ଇଏ ଯେଉଁ ସୋନୁ ତାଙ୍କ ବାପା ଗୋଟେ ମିସିଂ ରିପୋର୍ଟ ଦେଇଥିଲେ ଖଣ୍ଡଗିରି ଥାନାରେ। ପରବର୍ତ୍ତୀ ସମୟରେ 2 ଦିନ ପରେ ଇଏ ସିଧାସଳଖ ଧଉଳି ଏ ଯେଉଁ ଥାନା ଅଛି, ଧଉଳିର ଦୟା ନଦୀ କୂଳରେ ଖପୁରୀ ଗୋଟେ ପାଇଥିଲେ ଏବଂ ସେ ଖପୁରୀଟି ଖଣ୍ଡ ବିଖଣ୍ଡିତ, ପାଖାପାଖି 7-8ଟି ଖଣ୍ଡ ବିଖଣ୍ଡିତ ଅବସ୍ଥା ଥିଲା, ଯାହାକି ଧଉଳି ଥାନା ଗୋଟେ ୟୁଡି କେସ୍, ଅନଫର୍ଚୁନେଟଲି ଡେଥ୍ କେସ୍ରେ ବର୍ତ୍ତମାନ ନେଇଥିଲା। ପରବର୍ତ୍ତୀ ସମୟରେ ସେଇଟା ଏଫଆଇଆର୍କୁ ହସ୍ତାନ୍ତର ହୋଇଥିଲା ବା ଏଫଆଇଆର୍କୁ ଟ୍ରାନ୍ସଫର ହେଇଥିଲା ଏବଂ ଏଫଆଇଆର୍ ଯେତେବେଳେ ହେଇଥିଲା ପରବର୍ତ୍ତୀ ପୋଲିସ ଯାଞ୍ଚ କଲା ଏବଂ ଯାଞ୍ଚ କଲା ପରେ ସତ ସାମ୍ନାକୁ ଆସିଲା କି ଇଏ ଯେଉଁ ସୋନୁ ଯେଉଁ 5 ଲକ୍ଷ ଟଙ୍କା ନେଇଥିଲେ, ପରବର୍ତ୍ତୀ ଅଭିଯୁକ୍ତକୁ ଫେରାଇବାକୁ ଯାଇ ସେଇଠି 3 ଜଣ ଅଭିଯୁକ୍ତ ସମ୍ପୃକ୍ତ ହେଇ ଗୋଟିଏ ଘରେ ସିଧାସଳଖ ସେ ସୋନୁକୁ ମାରିଥିଲେ ଏବଂ ଏଭଳି ନୃଶଂସ ଭାବରେ ମାରିଥିଲେ, ତାର ବଡ଼ିକୁ ପ୍ରତ୍ୟେକ ବଡ଼ିକୁ ଅଲଗା ଅଲଗା ପାର୍ଟ କରିଥିଲେ ଏବଂ ପାର୍ଟ କରିକି ଖପୁରୀକୁ ଗୋଟିଏ ଜାଗାରେ ପକାଇଥିଲେ ଏବଂ ବଡ଼ିର ଅଲଗା ପାର୍ଟକୁ ଅଲଗା ଜାଗାରେ ପକାଇଥିଲେ, ଯାହାକି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ଏବଂ ଇଏ ଘଟଣାକୁ ନେଇକି ବାପା ମାଆଙ୍କର ଡିଏନ୍ଏ ଏବଂ ଯେଉଁ ଖପୁରୀ ଜବତ ହେଇଥିଲା ସେ ଡିଏନ୍ଏକୁ ଟେଷ୍ଟ କଲା ପରେ ଜଣାପଡ଼ିଥିଲା ଯେ ଇଏ ସୋନୁ ପରିଜାଙ୍କର ମୃତଦେହ। ପରବର୍ତ୍ତୀ ସମୟରେ ଇଏ କେସ୍କୁ ଘଟଣା ନେଇଥିଲା। ବର୍ତ୍ତମାନ 12 ବର୍ଷ ପରେ ଇଏ କେସ୍ ବିଷୟରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜ କୋର୍ଟ ଯାହା ତୃତୀୟ ଶ୍ରେଣୀରେ ବର୍ତ୍ତମାନ ସିଏ ଏକ ପ୍ରକାର ରାୟ ଦେଇଛନ୍ତି ଏବଂ ଇଏ 3 ଜଣ ଅଭିଯୁକ୍ତକୁ ସିଧାସଳଖ ଆଜୀବନ କାରାଦଣ୍ଡ ଶୁଣାଇଛି। 5 ଲକ୍ଷ ଟଙ୍କା ଆଣିବାକୁ ଯାଇ ସୋନୁ ଓରଫ ପୃଥ୍ୱୀରାଜ ପରିଜାଙ୍କର ଜୀବନ ଗଲା। ବାସ୍ତବରେ 5 ଲକ୍ଷ ଟଙ୍କା ନା ଆଉ କ'ଣ ଥିଲା? କାରଣ ଇଏ ହେଉଛି 2012 ମସିହା ଘଟଣା, ଯେତେବେଳେ ସୋନୁ ନିଜ ଘରୁ ବାହାରିଥିଲେ, ବାପାଙ୍କୁ କହିଥିଲେ ମୁଁ ଯାଉଛି ଟଙ୍କା ଆଣିବାକୁ, ସେତେବେଳେ ଗୋଟିଏ କଲ୍ ଆସିଥିଲା ଏବଂ ସେଇ କଲ୍ରେ ଯାଇଥିଲେ ସିଧାସଳଖ ହାଉସିଂ ବୋର୍ଡ଼ ଏବଂ ସେଠି 3 ଅଭିଯୁକ୍ତ ଛକି ବସିଥିଲେ।
ଏବଂ ଅଭିଯୁକ୍ତ ପ୍ରଥମେ ଏଇ ଯେଉଁ ସୋନୁକୁ କାବୁ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ବିଭତ୍ସ ଭାବେ ହତ୍ୟା କରିଥିଲେ। ଗୋଟିଏ କଥା କହୁଛୁ ଯେ ହତ୍ୟା ଏଭଳି କରିଥିଲେ, ଗୋଟିଏ ବାଥରୁମ୍ରେ ପ୍ରଥମେ ମାରିଥିଲେ, ପରବର୍ତ୍ତୀ ସମୟରେ କିଭଳି ନାମ ନିଶାନ ମିଟିଯିବ ସେଭଳି ଭାବେ ଘରଟିକୁ କଲର୍ କରିଥିଲେ ଏବଂ ବ୍ଲଡ଼ ଯେଉଁ ରହିଥିଲା ତାକୁ ଧୋଇଥିଲେ ଏବଂ 60ଟି ପଲିଥିନ୍ରେ ପୁରା ମାଂସକୁ ଟିକ୍ ଟିକ୍ କରିକି ଅଲଗା ଅଲଗା ଜାଗାରେ ଫୋପାଡ଼ିଥିଲେ। ଏବଂ ତାପରେ ତାଙ୍କ ଖପୁରୀ ଟୋଟାଲି ମୁଣ୍ଡକୁ କାଟି ସିଧାସଳଖ ଦୟା ନଦୀ କୂଳରେ ମୁଣ୍ଡଟିକୁ 5 ପିସ୍ ଖପୁରୀ କରିଥିଲେ। ଏବଂ ଖପୁରୀ କରିବା ପରେ ଇଏ ଘଟଣା ଯେତେବେଳେ ବାପା ଗୋଟିଏ ଦିନ ପରେ ନ ଫେରିଲା ପୁଅ, ସେତେବେଳେ ବାପା ସିଧାସଳଖ ଖଣ୍ଡଗିରି ଥାନାରେ ଗୋଟିଏ ମିସିଂ କେସ୍ ମାମଲା ଦେଇଥିଲେ ଏବଂ ଯାହାକୁ ନେଇ ଖଣ୍ଡଗିରି ଥାନା ତଦନ୍ତ କରିଥିଲା। ପରବର୍ତ୍ତୀ ସମୟରେ ତାର 2 ଦିନ ପରେ ଯେତେବେଳେ ଦୟାନଦୀ କୂଳରେ ଧଉଳି ଥାନା ଅଧୀନରେ ଯେତେବେଳେ ଖବରଟି ପ୍ରକାଶ ହେଲା, ସେତେବେଳେ ଧଉଳି ଥାନା ତରଫରୁ ଗୋଟେ ୟୁଡି କେସ୍ ମାମଲା ରୁଜୁ ହେଲା ଏବଂ ୟୁଡି କେସ୍ ସହିତ ଇଏ ଯେତେବେଳେ ଖପୁରୀକୁ ଜବତ କରାଗଲା, ତାର ଡିଏନ୍ଏ ଟେଷ୍ଟ କରାଗଲା ଏବଂ ଇଏ ଯେଉଁ କୃତିରାଜ ପରିଜା କଥା କହୁଛେ ବା ସୋନୁ କଥା କହୁଛେ, ଇଏ ସିଧାସଳଖ ତାଙ୍କ ପରିବାରର ଡିଏନ୍ଏ ଟେଷ୍ଟ କରାଗଲା ଏବଂ ପରବର୍ତ୍ତୀ ସମୟରେ ଉଭୟଙ୍କର ଡିଏନ୍ଏ ଯେତେବେଳେ ମିଳିଗଲା, ସେତେବେଳେ ବାପା ଜାଣିପାରିଲେ ଯେ ଇଏ ହେଉଛି ମୋରି ପୁଅକୁ ଏଭଳି ହତ୍ୟା କରାଯାଇଛି ପୁରା ବର୍ବଚରିତ ଭାବେ। ଏବଂ ତାକୁ ନେଇକି ସିଧାସଳଖ ଗୋଟିଏ ଯେଉଁ ୟୁଡି କେସ୍ରୁ ଗୋଟିଏ କଥା ହତ୍ୟା ଘଟଣା ପରେ ଗୋଟିଏ ତଦନ୍ତ ଆରମ୍ଭ ହେଲା ଏବଂ ତାପରେ ତଦନ୍ତ ପୋଲିସ ଆରମ୍ଭ କଲା। ଇଏ 2012 ମସିହା ଘଟଣା। କେଉଁଭଳି ଭାବେ ଇଏ 3 ଅଭିଯୁକ୍ତ ପ୍ରଥମେ ତାଙ୍କୁ ହତ୍ୟା କରିଥିଲେ, ପରବର୍ତ୍ତୀ ସମୟରେ ପୁରା ହତ୍ୟାକୁ ଯେଭଳି ଭାବେ ନାମ ନିଶାନ ମିଟି ପାରିବ ସେଭଳି ଭାବେ ଗୋଟିଏ ପ୍ଲାନିଂ କରିଥିଲେ। ଗୋଟିଏ ଜାଗାରେ ଖପୁରୀ ତ ଆଉ ଗୋଟିଏ ଜାଗାରେ ମାଂସ, ଏଭଳି ଭାବେ ସେମାନେ କିଭଳି ଭାବେ ଯେଉଁ ପ୍ରୁଫ୍ ଅଛି, ଯେଉଁ ପ୍ରମାଣ, ତାକୁ ଲିଭାଇବା ପାଇଁ ଏଭଳି ଭାବେ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ପୁରା 12 ବର୍ଷର ଘଟଣା ପରେ ଆଜି ମାନ୍ୟବର ତୃତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ କୋର୍ଟ ରାୟ ଶୁଣାଇଛନ୍ତି। ଯେଉଁ 3 ଅଭିଯୁକ୍ତ ଥିଲେ ସେ 3 ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ଦିଆଯାଇଛି ଏବଂ ବର୍ତ୍ତମାନ 3 ଅଭିଯୁକ୍ତ ଅଛନ୍ତି ସିଧାସଳଖ ଝାରପଡ଼ା ଜେଲ୍ ସେମାନେ ଯିବେ। ବଡ଼ କଥା ହେଉଛି 2012 ମସିହା ଘଟଣା ଏବେ 2026 ମସିହାରେ ଯେଉଁଭଳି ଭାବେ 2014 ମସିହା ଘଟଣା 2026 ମସିହାରେ ଯେଉଁଭଳି ଭାବେ ରାୟ ମାନ୍ୟବର କୋର୍ଟ ରାୟ ପ୍ରକାଶ କରିଛନ୍ତି, ଗୋଟିଏ ତରଫରୁ କହିବା ସୋନୁଙ୍କ ପରିବାରକୁ ଏକତରଫା ଗୋଟିଏ ପ୍ରକାର ନ୍ୟାୟ ମିଳିଛି। କିନ୍ତୁ ଯେଉଁଭଳି ଭାବେ ବର୍ବଚରିତ ଭାବେ ଯେଉଁଭଳି ଭାବେ ହତ୍ୟାକାଣ୍ଡ ଘଟଣା କରାଯାଇଥିଲା, ପ୍ରଥମେ ତାଙ୍କୁ ମାରି ଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କ ମୃତ ଶରୀରକୁ ଟିକ୍ ଟିକ୍ କରି କଟାଯାଇଥିଲା ଏବଂ 60ଟି ପଲିଥିନରେ ଅଲଗା ଅଲଗା ମାଂସ ପିସ୍ କରାଯାଇଥିଲା ଏବଂ ଅଲଗା ଅଲଗା ଜାଗାରେ ଫୋପଡ଼ା ଯାଇଥିଲା। ମୁଣ୍ଡକୁ ଗୋଟେ ଜାଗାରେ ଫୋପାଡ଼ିଥିଲେ ସେମାନେ, ଖପୁରୀକୁ କାଟିଥିଲେ ତାକୁ ମଧ୍ୟ ଫୋପାଡ଼ିଥିଲେ। କିନ୍ତୁ ଏ 3 ଅଭିଯୁକ୍ତକୁ ବର୍ତ୍ତମାନ ମାନ୍ୟବର ଅତିରିକ୍ତ ତୃତୀୟ ଜିଲ୍ଲା ଦୌରାଜଜ କୋର୍ଟ ରାୟ ପ୍ରକାଶ କରିଛନ୍ତି, ଯାହାକି ତାଙ୍କୁ ଆଜୀବନ ଜେଲରେ ଦଣ୍ଡାଦେଶ କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ହିମାଂଶୁଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।